ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣଙ୍କ ସାଙ୍ଗ ଗୁଲଶନ ପାଣ୍ଡେ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି କଥା ହେମା ଫ୍ରେଣ୍ଡସ୍, ଆପଣମାନଙ୍କର ନାଁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛେ, କିନ୍ତୁ ଆପଣମାନେ ଏବେ ତକ ୱାର୍କ ଅର୍ଡ଼ର ନାଇଁ ପାଇ ବେଲେ ଆପଣମାନେ କାଣା କରିବେ, କେମିତି ଅନଲାଇନ୍ରେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବେ? କାହିଁକି ନା ବେଲେ ବେଲେ କାଣା ହେସି, ଯଦି ଲିଷ୍ଟରେ ନାଁ ଅଛେ, ଯଦି ଆପଣମାନଙ୍କର ନାଁଟା ଲିଷ୍ଟରୁ କଟିଗଲା ବେଲେ ଆପଣମାନଙ୍କର ପ୍ରୁଫ୍ ଥିବା, ଆପଣମାନେ ଡାଉନଲୋଡ଼ କରି ରଖିଥିବେ ବେଲେ ଆପଣମାନେ କହିପାରିବେ, ଅଭିଯୋଗ କରିପାରିବେ। ଠିକ୍ ଅଛେ? ଯେ କେମିତି ଡାଉନଲୋଡ଼ କରିବେ ସେ ବିଷୟରେ ଏଇ ଭିଡ଼ିଓରେ ଆପଣମାନକେ A to Z technique ବିଷୟରେ ଆପଣମାନକେ ସବୁ କିଛି କହିଦେମି। ସେ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆର୍ ଭିଡ଼ିଓକେ ଲାଇକ୍ କରିଦେବେ। ଯେ ଫାର୍ଷ୍ଟ ଆପଣମାନକେ ଡାଇରେକ୍ଟଲି ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇଠାକେ ଆସିଯିବେ। ଇନେ ଯେନ୍ତା କରି ଆସୁଛନ୍ ବେଲେ ଆପଣମାନେ କାଣା କରିବେ, ନିଜର ଆବାସ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରଟା ଲେଖିକି ରଖିଥିବେ। ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ସେ ଭିଡ଼ିଓର, ଆପଣମାନେ ସେନୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କପି କରିକି ରଖିଥିବେ। ତାପରେ ଆପଣମାନେ କାଣା କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଇ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛେ, ଡେସ୍କ୍ରିପସନ୍ରେ ଡାଇରେକ୍ଟଲି ଦେମି, ଆପଣମାନେ ଇ ୱେବ୍ ପେଜ୍କେ ଆସିଯିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଇନେ ଲେଖିଦେବେ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଯେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବେ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏମିତି ଆପଣମାନଙ୍କର ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ଆପଣମାନେ ଦେଖୁନ୍, ଆପଣମାନଙ୍କର ଯେନ୍ ଫଟୋ ଉଠେଇଥିଲେ ସେମାନେ ତା ଆପଣମାନଙ୍କର ଫଟୋଟା ଇନେ ଡାଇରେକ୍ଟଲି ଶୋ ହେଇଯିବା। ଯେ ଆପଣମାନେ ଚାହିଁଲେ ଏଟାକେ ଡେସ୍କଟପ୍ ମୋଡ୍ କରିପାରିବେ। ଡେସ୍କଟପ୍ ମୋଡ୍ ନୁ ଆପଣମାନେ Ctrl+P କରିକି ଆପଣମାନେ ଏଟା ପ୍ରିଣ୍ଟ କରିକି ରଖିପାରିବେ। ଆପଣମାନେ ଦେଖୁନ୍, ଆପଣମାନେ ଡେସ୍କଟପ୍ ମୋଡ୍ କରିଦେବେ। ଡେସ୍କଟପ୍ ମୋଡ୍ ଯେନ୍ତା କରି କରୁଛନ୍ ଫ୍ରେଣ୍ଡସ୍, ଆପଣମାନେ ଏଟାକେ ଡେସ୍କଟପ୍ ମୋଡ଼୍ରେ ଦେଖିପାରିବେ। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡେଟା ସିନେ ଅଛେ, ଠିକ୍ ଅଛେ। ଆର୍ ଫଟୋ ଉଠେଇଥିଲା ସେମାନେ ସେଟା ଅଛେ, ଆପଣମାନେ କେତେ ଇନଷ୍ଟଲମେଣ୍ଟ ପାଇଛନ୍ ସବୁ କିଛି ଇନେ ଡାଟା ଥିବା। ଯେମାନଙ୍କର ୱାର୍କ ଅର୍ଡ଼ର ଆସିଗଲା ସେମାନଙ୍କର ଇନେ କେତେ ଫାର୍ଷ୍ଟ ଯଦି ଇନଷ୍ଟଲମେଣ୍ଟ ପଡ଼ିଛେ ବେଲେ ଇନେ ଅଟୋମେଟିକଲି ଇନେ ଆମାଉଣ୍ଟଟା ଲେଖା ହେଇଥିବା। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି ଆପଣମାନକେ ବୁଝି ନାଇଁ ହେଲା ବେଲେ ମୋତେ କମେଣ୍ଟ କରିବେ। Thank you. Jay Hind, Jay Odisha.